ବିଜୁ ଜନତା ଦଳ ଏସ୍ଏଚ୍ଜି ମହିଳାମାନଙ୍କୁ ଅସ୍ତ୍ର କରିଛି ଧାମନଗର ଉପନିର୍ବାଚନ ଜିତିବା ପାଇଁକି ଏବଂ ବାରମ୍ବାର ଆମେ ଅନେକ ଉଦାହରଣ ଆଣିଲୁଣୁ। ରାଜିଆ ବିବି ଜଣେ ସିଆର୍ପି, ସିଏ ଟଙ୍କା ବାଣ୍ଟୁଥିଲେ, ଧରା ପଡ଼ିଲେ। ତାପରେ ସିଏ ସିଆର୍ପି ଯେଉଁ ତାଙ୍କର ପଦବୀରୁ ଡିସଏନଗେଜ୍ ମଧ୍ୟ ହେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏସ୍ଏଚ୍ଜି ନିରୀହ ମହିଳାମାନେ ଜାଣିପାରୁନାହାନ୍ତି କେଉଁଭଳି ଭାବରେ ବିଜୁ ଜନତା ଦଳ ତାଙ୍କୁ ବ୍ୟବହାର କରୁଛି, ତାଙ୍କ ଦ୍ୱାରା ଅପରାଧ କରାଉଛି, ତାଙ୍କ ଦ୍ୱାରା ଟଙ୍କା ବଣ୍ଟଉଛି, ତାଙ୍କ ଦ୍ୱାରା ଦଳୀୟ ଉତ୍ତରୀୟ ପିନ୍ଧେଇକିରି ବିଜେଡ଼ି ପାଇଁ ପ୍ରଚାର କରାଇବା କାମରେ ଲଗାଉଛି। ଆଉ ଯେତେବେଳେ ଏମାନେ ଧରା ପଡ଼ୁଛନ୍ତି, ସେତେବେଳେ ବିଜୁ ଜନତା ଦଳର ମୁଖପାତ୍ରମାନେ ଆସିକି କହୁଛନ୍ତି ଯେ ଏମାନେ ବିଜୁ ଜନତା ଦଳର ନୁହନ୍ତି, ହାତ ଛାଡ଼ି ଦେଉଛନ୍ତି ତାଙ୍କର। ତାଙ୍କୁ କାମରେ ଲଗେଇ, ତାଙ୍କୁ ଅନୈତିକ କାମରେ ଲଗେଇ, ଅପରାଧ କରେଇ ଧରା ପଡ଼ିଲା ବେଳକୁ ଆଉ ତାଙ୍କ ପିଠିରେ ପଡ଼ୁନାହାନ୍ତି। ମୋର ଅନୁରୋଧ ଯେ ଏସ୍ଏଚ୍ଜି ମା ମାନେ ଜାଣନ୍ତୁ କେଉଁଭଳି ଭାବରେ ବିଜେଡ଼ି ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରୁଛି, ବ୍ୟବହାର କରୁଛି, ଧରା ପଡ଼ିଲା ପରେ ତାଙ୍କ ହାତ ଛାଡ଼ି ଦେଉଛି। ଆମେ ଦୁଇ ତିନୋଟି ଉଦାହରଣ ଆଗରୁ ଆପଣଙ୍କ ପାଖରେ ଆଣିଥିଲୁ। ଆଜି ମଧ୍ୟ ସମାନ ଭାବରେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଟା ଅନେକ ଗଣମାଧ୍ୟମ ଆଉ ସାମାଜିକ ଗଣମାଧ୍ୟମରେ ବୁଲୁଛି। ପାଳିଆବିନ୍ଧା ପଞ୍ଚାୟତ, ତିହିଡ଼ି ବ୍ଲକର ପାଳିଆବିନ୍ଧା ଗାଁର ସନ୍ଧ୍ୟାରାଣୀ ସାହୁ, ଇଏ ଭଉଣୀ ହେଉଛନ୍ତି ରାମାନୁଜ ଏସ୍ଏଚ୍ଜି ଗ୍ରୁପର ଅଧ୍ୟକ୍ଷା, ପ୍ରେସିଡେଣ୍ଟ, ଗ୍ରୁପ ପ୍ରେସିଡେଣ୍ଟ। ସିଏ କହୁଛନ୍ତି ଯେ ତାଙ୍କୁ 4000 ଟଙ୍କା ଦିଆଗଲା ଏବଂ କୁହାଗଲା ଯେ ନବୀନ ବାବୁ ପଠେଇଛନ୍ତି, ତମର 12 ଜଣ ସଦସ୍ୟ ଯେଉଁ ଅଛନ୍ତି ଏସ୍ଏଚ୍ଜି ଗ୍ରୁପରେ ତାଙ୍କ ଭିତରେ ବାଣ୍ଟି ଦେବ। ସ୍ପଷ୍ଟ ଭାବରେ କହୁଛନ୍ତି। ଏ ଭିଡ଼ିଓ ମଧ୍ୟ ଅଛି, ସିଏ କହୁଥିବାର ବି ଦେଖାଯାଉଛି। ଏ ଭିଡ଼ିଓକୁ ଆଉ କେଉଁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇବାର ଆବଶ୍ୟକତା ନାହିଁ କି କୌଣସି ଇନଭେଷ୍ଟିଗେସନ୍ କରିବା ଦରକାର ନାହିଁ। ଏଟା ସ୍ପଷ୍ଟ ଭାବରେ ଭିଡ଼ିଓରେ ସନ୍ଧ୍ୟାରାଣୀ ସାହୁ, ରାମାନୁଜ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ, ସିଏ କହୁଛନ୍ତି ଯେ ନବୀନ ବାବୁ 4000 ଟଙ୍କା ପଠେଇଛନ୍ତି 12 ଜଣ ସଦସ୍ୟଙ୍କ ଭିତରେ ବାଣ୍ଟିବା ପାଇକି। ତ କେଉଁଭଳି ଭାବରେ ବିଜେଡ଼ି ଏସ୍ଏଚ୍ଜି ମାଆମାନଙ୍କୁ, ନିରୀହ ମାଆମାନଙ୍କୁ ଅନୈତିକ କାମରେ ଲଗାଉଛି, ନିର୍ବାଚନ କାମରେ ଲଗାଉଛି, ପଲିଟିକାଲ କାମରେ ଲଗାଉଛି, ଏଇଟା ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ ହେଲାଣି। ଆଉ ଦୁଇ ଜଣଙ୍କ ନାଁରେ ଏଫଆଇଆର୍ ମଧ୍ୟ ସିଇଓ, ମୁଖ୍ୟ ନିର୍ବାଚନ ଅଧିକାରୀ ଦର୍ଜ କରିଛନ୍ତି। ଏ କଥା ବି ପବ୍ଲିକ ଡୋମେନରେ ଅଛି। କିନ୍ତୁ ମାଆମାନଙ୍କୁ ମୁଁ ପୁଣି ଆଉଥରେ ଗୁହାରି କରୁଛି ଯେ ଆପଣମାନେ କୌଣସି ଲୋଭରେ ନ ଆସି, କୌଣସି ଚାପରେ ନ ଆସି ବିଜୁ ଜନତା ଦଳ ପାଇଁ ଖରାପ କାମ ଆପଣମାନେ କରନ୍ତୁ ନାହିଁ। ଗଣତନ୍ତ୍ରରେ ଜନମତ ସର୍ବୋପରେ ଏବଂ ଜନତା ଯାହାକୁ ଭୋଟ ଦେବାକୁ ଚାହୁଁଛନ୍ତି, ସେମାନେ ମୁକ୍ତ ମନରେ ଭୋଟ ଦିଅନ୍ତୁ। ଏଭଳି ଟଙ୍କା ବାଣ୍ଟିବା ଆଉ ଦରମା ପ୍ରାପ୍ତ କର୍ମଚାରୀମାନେ ଦଳୀୟ ଉତ୍ତରୀୟ ପିନ୍ଧିକିରି ପଲିଟିକାଲ ପାର୍ଟି ପାଇଁକି ପ୍ରଚାର କରିବା, ଏଗୁଡ଼ା ସବୁ ଇଲିଗାଲ, ବେଆଇନ, ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ। ଏଭଳି କାମ ଏସ୍ଏଚ୍ଜି ମହିଳାମାନେ କରିବା ଉଚିତ ନୁହଁ। ସିଆର୍ପି ମା ମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ତାଙ୍କୁ ବି ସଚେତନ କରାଇବାର ଦାୟିତ୍ୱ ଆମର। ଦେଖନ୍ତୁ, ଜନସାଧାରଣଙ୍କ ଆଗରେ ତ ଆମେ ଆସିକି ପଚାରୁଛୁ, ସେଇ କଥା ଆମେ କହୁଛୁ ଯେ ଆପଣ ବି ସେଇ କଥା ପଚାରୁଛନ୍ତି ଆମକୁ ଯେ ଭାରତୀୟ ଜନତା ପାର୍ଟି ଆସୁଛି ପ୍ରମାଣ ସହ, ବିଜୁ ଜନତା ଦଳ ଆସୁଛି ପ୍ରମାଣ ବିହୀନ। ସେମାନେ ଆସିକିରି ଆଲିଗେସନ କରିଦେଇକି ଯାଉଛନ୍ତି, କହିଦେଉଛନ୍ତି କୋଉଠି ତାଙ୍କର ମନ୍ତ୍ରୀ ପ୍ରମିଳା ମଲ୍ଲିକକୁ ଗାଡ଼ିକୁ ଅଟକେଇକିରି କୁଆଡ଼େ ଆମେମାନେ ବିରୋଧ କଲୁ। କାହିଁ ଗୋଟେ ଫଟୋ ଆପଣମାନେ ଉଠେଇ ପାରିଲେନି ସେ ଜାଗାରେ? ବିଜୁ ଜନତା ଦଳର କର୍ମୀମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଏତେ ଫଟୋ, ଏତେ ଭିଡ଼ିଓ, ଏତେ ଫେକ୍ ଭିଡ଼ିଓ ଭାଇରାଲ କରୁଛନ୍ତି। ପ୍ରମିଳା ମଲ୍ଲିକଙ୍କ ଗାଡ଼ିକୁ ଯଦି ଭାରତୀୟ ଜନତା ପାର୍ଟି ଘେରିଲା, ତା ଭିଡ଼ିଓ କାହିଁ? ତା ଫଟୋ କାହିଁ? ପ୍ରମାଣ କାହିଁ? ବିନା ପ୍ରମାଣରେ ଆସିକିରି ପ୍ରହସନ କରିବା ସିଇଓଙ୍କ ସାମ୍ନାରେ, ଇଏ କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁକି। ଭାରତୀୟ ଜନତା ପାର୍ଟି ଯାଉଛି ସିଇଓଙ୍କୁ ଫେରାଦ ହେବା ପାଇଁ, ଆମେ ବି ଯିବୁ। ଇଏ ବାଦରେ ରାଜନୀତି ହୁଏ ନାହିଁ ଆଜ୍ଞା, ବାଦରେ ଗଣତନ୍ତ୍ର ବି ଚାଲେ ନାହିଁ। ଗଣତନ୍ତ୍ର ସମ୍ବିଧାନ ଆଧାରରେ ଚାଲେ।
ଆଉ ସମ୍ବିଧାନ ଆଧାରରେ ଆମେ ଧରିକି ଆସୁଛୁ ଆମର ତଥ୍ୟ ପ୍ରମାଣ, ଆମେ ଅଭିଯୋଗ ସେଇ ଆଧାରରେ ଧରିକି ଆସୁଛୁ। କୋଉ ଗୋଟେ ଆମର ଅଭିଯୋଗ ଆଧାର ବିହୀନ ନୁହଁ, ସବୁଠି ଆମେ ଆଧାର ଧରିକି ଆସିଛୁ। ସେମାନେ କ'ଣ କହୁଛନ୍ତି? ଆମେ ମହିଳାଙ୍କୁ ଅସମ୍ମାନ କଲୁ। ଆଜ୍ଞା, କୋଉଠି କଲୁ? ଆମେ ତ ପଚାରୁଛୁ, ଆମେ ପଚାରୁଛୁ କୋଉଠି କଲୁ, ତଥ୍ୟ ଦିଅ, ପ୍ରମାଣ ଦିଅ, ଆମେ ଆସିକିରି ଆଜ୍ଞା କ୍ଷମା ମାଗି ନେବୁ। ତମେ ମହିଳାଙ୍କୁ ବ୍ୟବହାର କରିବ ଖରାପ କାମରେ, ତମେ ମହିଳାଙ୍କୁ ବେଆଇନ କାମ କରିବାରେ ଲଗେଇବ, ତାଙ୍କ ହାତରେ ଟଙ୍କା ବଣ୍ଟେଇବ, ତାଙ୍କୁ ଦଳୀୟ ପ୍ରଚାରରେ ଲଗେଇବ, ତାଙ୍କୁ ଅସାମ୍ବିଧାନିକ କାମ କରେଇବ, ସେଇଟା ତମର ସମ୍ମାନ ରହିଲା? ଆମେ କହିଲୁ, ମା ମାନଙ୍କୁ ଗୁହାରି କଲୁ, ତାଙ୍କୁ ସଚେତନ କଲୁ, ଭୁଲ କାମରେ ଲାଗ ନାହିଁ। ସିଇଓଙ୍କୁ ଆସିକି କାଗଜ ଧରେଇଲୁ, ଫେରାଦ ହେଲୁ ତଥ୍ୟ ପ୍ରମାଣ ସହ, ସେଇଟା ହେଇଗଲା ଅସମ୍ମାନ। ନିଶ୍ଚିତ ଭାବରେ ଏଇଟା କଳିଯୁଗ ହିଁ ଚାଲିଥିବ ଆଜ୍ଞା। ଏଇଟା ଗଣତନ୍ତ୍ର, ଗଣତନ୍ତ୍ରରେ ସମସ୍ତଙ୍କର ସ୍ୱାଧୀନତା ଅଛି। ଯୋଉଠି କିଏ ବେଆଇନ କାମ କଲା, କିଏ ଅସାମ୍ବିଧାନିକ କାମ କଲା, କିଏ ଆଦର୍ଶ ଆଚରଣ ବିଧିକୁ ଭାଙ୍ଗିଲା, ଆମେ ଆସିବା, ସିଇଓ ଅଛନ୍ତି, ଇସିଆଇ ଅଛନ୍ତି, ତାଙ୍କ ପାଖକୁ ଆମେ ଆସିବା, ତଥ୍ୟ ପ୍ରମାଣ ଧରେଇବା ଆଉ ଆକ୍ସନ ହବ। ବିଜୁ ଜନତା ଦଳ ଯେଉଁ ଏତେ ଫେରାଦ ହେଲାଣି, ତାଙ୍କର କୋଉ ତଥ୍ୟ ପ୍ରମାଣ ଅଛି? ସିଇଓ ଯେଉଁ ପ୍ରେସ୍ ମିଟ୍ କଲେ, ସେଥିରେ ସ୍ପଷ୍ଟ ଭାବରେ କହିଲେ ଯେ କିଛି ରାଜନୈତିକ ଦଳ ଅଯଥା କମ୍ପ୍ଲେନ୍ କରିବାକୁ ଆସୁଛନ୍ତି ଏବଂ କିଛି ରାଜନୈତିକ ଦଳ ଯଥାର୍ଥ ତଥ୍ୟ ପ୍ରମାଣ ଧରିକି ଏଠିକି ଆସୁଛନ୍ତି। ଆମ କଥା ଯଥାର୍ଥ, ବିଜୁ ଜନତା ଦଳର କଥା ଅଯଥା ବୋଲି ସିଏ ମଧ୍ୟ ପ୍ରମାଣିତ କଲେ। ସିଆରପି ରଜିଆ ବିବି, ସିଏ ତାଙ୍କ କାମରୁ ଡିସଏନଗେଜ୍ ହେଇଛନ୍ତି। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଆମ କମ୍ପ୍ଲେନ୍ ଆଧାରରେ ସିଆରପି ରଜିଆ ବିବି, ଯିଏ ଧାମନଗରର 4 ନମ୍ବର ୱାର୍ଡରେ ବିଜେଡି ପାଇଁ ଟଙ୍କା ବାଣ୍ଟୁଥିଲେ, ସିଏ ତାଙ୍କ ପଦରୁ ଡିସଏନଗେଜ୍ ହେଇଛନ୍ତି। ଏବଂ ଗତକାଲି ଯେଉଁ ଆମେ କମ୍ପ୍ଲେନ୍ ଧରିକି ଆସିଥିଲେ, ମା ଶାରଳା ଦେବୀ ମହାବିଦ୍ୟାଳୟର କ୍ଲର୍କ ନୃସିଂହ ଚରଣ ସେଠୀ, ଯିଏ ବିଜୁ ଜନତା ଦଳର ଉତ୍ତରୀୟ ପିନ୍ଧିକିରି ପ୍ରଚାର କରୁଥିଲେ, ସିଏ ମଧ୍ୟ ତାଙ୍କ ପଦବୀରୁ ସସ୍ପେଣ୍ଡ ହେଇଛନ୍ତି। ଏଇଟା ତଥ୍ୟ ଆଧାରିତ ଅଭିଯୋଗ ଆମେ ଆଣିଛୁ ବୋଲି ଆକ୍ସନ ତାଙ୍କ ଉପରେ ନିଆହେଇଛି। ବିଜୁ ଜନତା ଦଳର କୋଉ କମ୍ପ୍ଲେନ୍, କୋଉ ତଥ୍ୟ, କ'ଣ ପ୍ରମାଣ, କିଛି ନାହିଁ। ଖାଲି ଆସିକିରି ଏଠି ଗୋଟେ କହିବା କଥା ବୋଲି କହିଦେଇକି ପଳେଇଲେ ହବ କି? ଓଡ଼ିଶାବାସୀ ସବୁ ଦେଖୁଛନ୍ତି ଆଜ୍ଞା। 4.5 କୋଟି ଓଡ଼ିଆଙ୍କୁ ଏତେ ମୂର୍ଖ ଭାବିଲେ ହବନି। ସବୁ ଜାଣୁଛନ୍ତି, ଗଣମାଧ୍ୟମ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ସମସ୍ତେ ଦେଖୁଛନ୍ତି କ'ଣ ଚାଲିଛି ରାଜ୍ୟରେ।